ମୋଦିଜୀଙ୍କର ଗ୍ୟାରେଣ୍ଟିରେ ଆଜି କେନ୍ଦ୍ରାପଡ଼ା କାହିଁକି, ସାରା ଓଡ଼ିଶା ସବୁଠାରୁ ପଛୁଆ ଦରିଦ୍ର ରାଜ୍ୟ ତଥା ଜିଲ୍ଲାରେ ଅଛି। ତେଣୁ ମୋଦିଜୀଙ୍କର ଦୁଇଟି ଫୁଲ ଏବଂ ଦୁଇଥର ଫୁଲ ଦୁଇ ଗୁଣା ବିକାଶରେ ସାମିଲ ହେବା ପାଇଁ ଆଜି ସାଧାରଣ ଜନତା ମନ ବଳେଇ ସାରିଛନ୍ତି ଏବଂ ନିଶ୍ଚିତ ରୂପରେ କେନ୍ଦ୍ରାପଡ଼ାର ବିକାଶ ହେବ ଏବଂ ଏଠି ପରିବର୍ତ୍ତନର ଯେଉଁ ଲହର ଛୁଟିଛି, ନିଶ୍ଚିତ ଓଡ଼ିଶାରେ ପରିବର୍ତ୍ତନ ହେବ।
କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ଗଣେଶ୍ୱର ବେହେରା ପ୍ରାର୍ଥିତ୍ୱ କରୁଛନ୍ତି, ସୁପ୍ରିୟା ମଲ୍ଲିକ ବି କରୁଛନ୍ତି, ତାଙ୍କ ସହିତ ଲଢ଼େଇ ପାଇଁ କଣ ମୁଖ୍ୟ ପ୍ରସଙ୍ଗ ରଖିଛନ୍ତି?
ଶାସକ ଦଳରେ ଥିବା କିଛି ପ୍ରାର୍ଥୀ ଲଢ଼େଇ କରୁଛନ୍ତି। ବିଗତ 25 ବର୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଛୁଞ୍ଚି କାରଖାନା ବି ହେଇପାରିନି। ସେ କ'ଣ ବିକାଶ କରିବେ, କି ମୁଦ୍ଦା ରଖିବେ? ବିକାଶର ମୁଦ୍ଦା ଗ୍ୟାରେଣ୍ଟିର ସହ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି। ଆଜି ଭାରତୀୟ ଜନତା ପାର୍ଟିଙ୍କ ଗ୍ୟାରେଣ୍ଟିରେ ବିକାଶର ମୁଦ୍ଦା ନେଇକି ଆମେ ଭାରତୀୟ ଜନତା ପାର୍ଟି ରଣାଙ୍ଗନରେ ଆମକୁ ଉତ୍ତୀର୍ଣ୍ଣ କରିଛନ୍ତି ଏବଂ ସାଧାରଣ ଜନତା ମଧ୍ୟ ପରିବର୍ତ୍ତନ କରିବା ପାଇଁ ମନ ବଳେଇ ସାରିଛନ୍ତି, କେହି ବି ରୋକିପାରିବେ ନାହିଁ।
ବର୍ତ୍ତମାନ ଚର୍ଚ୍ଚା ହେଉଛି ଗୀତାଞ୍ଜଳି ସେଠୀଙ୍କ ହାତରେ ଦୁଇ ଦଳର ଭୋଟ ଅଛି, ଗୋଟିଏ
ଆରେ ଭାଇ, ମଝିରେ କାହିଁ ପୁରଉଛ? ମୁଁ ଜାଣେ, ମୁଁ ଆଡ଼କୁ ଯେତେ ପେଲୁଛି ସେ ସେତେ ପେଲି ପେଲି ଯାଉଛନ୍ତି।
କେମିତି ସକ୍ଷମ ହେବ?
ସେଟା ଜନତା ଜନାର୍ଦ୍ଦନ କହିବେ, ସେଟା ଆମେ କହିପାରିବୁ ନାହିଁ।
ଲଢ଼େଇ ହବ କେନ୍ଦ୍ରାପଡ଼ାରେ?
ନିଶ୍ଚିତ ରୂପେ ଲଢ଼େଇ ହେବ।
ଦୁଇ ଜଣ ନେତାଙ୍କୁ ଯେତେବେଳେ ଗଣେଶ୍ୱର ବେହେରା ଏପଟେ ରହୁଛନ୍ତି, ସୁପ୍ରିୟା ମଲ୍ଲିକ ବି ବିଜେଡିରୁ ଆସିଛନ୍ତି, ଆପଣ ବି ବିଜେଡିରୁ ଯାଇଛନ୍ତି, କଂଗ୍ରେସରୁ ଆସିଛନ୍ତି ଗଣେଶ୍ୱର ବେହେରା, ଏ ଯୋଉ ଭୋଟର ଯୋଉ ତାରତମ୍ୟ ରହୁଛି ଆକୁ କେମିତି ଦେଖୁଛନ୍ତି?
ଗୋଟେ କଥା କହିବି ଯେ ବିଗତ ଦିନରେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାତ କରିଥିବାରୁ ଦଳ ତାଙ୍କ ଉପରେ କେବେ ବି ଭରସା କରିନଥିଲା। ମୁଁ ନୂଆ କରି ଆସିଛି ଆଉ ସେବା କରିବାର ମନୋଭାବ ନେଇ ଆସିଛି ଏବଂ କ୍ଷମତାକୁ ଠୋକର ମାରିକି ଆସିଛି। ତେଣୁ ଜନତା ଜନାର୍ଦ୍ଦନ ମନ ବଳେଇ ସାରିଛନ୍ତି, ତାଙ୍କ ପାଇଁ କାମ କରିବ କିଏ, ତାଙ୍କର ସେବା କରିବ କିଏ, କେନ୍ଦ୍ରାପଡ଼ାର ବିକାଶ କରିବ କିଏ?
ଏ ଯୋଉ ସମାରୋହ ଦେଖୁଛନ୍ତି, ବର୍ତ୍ତମାନ କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ର ସବୁଠୁ ଚର୍ଚ୍ଚାରେ ରହୁଛି, ଏଠି ଲଢ଼େଇ ଘମାଘୋଟ ହେବା ପାଇଁ ପ୍ରସ୍ତୁତ ହେଉଛନ୍ତି?
ନିଶ୍ଚିତ।
ଏମ୍ପି କନଷ୍ଟିଚୁଏନ୍ସି ଯେଉଁ ଅଛି, ତାର 7ଟା କନଷ୍ଟିଚୁଏନ୍ସିର ମୁଁ ଏବେ କୋର୍ କମିଟିର ମେମ୍ବର ଅଛି, ୱିଥ୍ ଇନଚାର୍ଜ ଅଛି ମହିଳାମାନଙ୍କର।
ଆଜ୍ଞା, ଆଜି ପାର୍ଥୀପତ୍ର ଦାଖଲ ହେଉଥିଲା, ନେଇ କ'ଣ କହିବେ?
ଆପଣ ଦେଖିଥିବେ କେମିତି ଲୋକ ଆସିଥିବେ। ସେମାନେ ସମସ୍ତେ ମିଶିକି ବିଜେଡ଼ିର ବୋଧେ ଆସିଥିଲେ, ତାଙ୍କର ଯେତିକି ଲୋକ ଆସିନଥିବେ ତାଠୁ ଅଧିକ ଲୋକ ଆମର ଆସିଛନ୍ତି। ଆଉ ଏମିତି ଗୋଟେ ଅଣ୍ଡର କରେଣ୍ଟ କାମ କରୁଛି ଯେ ଛତିଶଗଡ଼ ଭଳିଆ ଏଇ ବିଜେଡ଼ି ସଫା ହେବାକୁ ଯାଉଛି।
ଆଜ୍ଞା, ଯେଉଁ ଆସିଥିଲେ ପ୍ରାର୍ଥୀପତ୍ର ଦେବାକୁ, ପୋଲିସ ଏଠି ମାନେ ପାତର କରୁଛି,
ପୋଲିସ ଛାଡ଼ୁନାହାନ୍ତି। ଜଣେ ଦେଖନ୍ତୁ ମହିଳା ଯାଉଛନ୍ତି, ତାଙ୍କ ସହିତ ଜଣେ ମହିଳାଙ୍କୁ ତ ଛାଡ଼ିବେ ନା, ଆମେ କାହାକୁ ଛାଡ଼ିବୁନି। ଆମେ ଦେଖିଛୁ ଯେତେବେଳେ ଯେଉଁ ଶାସକ ଦଳର ଯେଉଁମାନେ ଯାଉଥିଲେ ପ୍ରାର୍ଥୀପତ୍ର ଦେବା ପାଇଁ, ତାଙ୍କ ସହିତ 6 ଜଣ 8 ଜଣ କେମିତି ଛାଡ଼ୁଥିଲେ। ଆମର କହୁଛନ୍ତି 2 ଜଣ ଛାଡ଼ିବ, ଆଉ କାହାକୁ ଛାଡ଼ିବନି। ଏଇ ଯେଉଁ ଗୁଣ୍ଡାରାଜ ଗୁଡ଼ା କ'ଣ ପାଇଁ କରୁଛନ୍ତି? ସେଗୁଡ଼ା କ'ଣ ଲୋକ ଦେଖିପାରୁନାହାନ୍ତି? ସେମାନେ ଭାବୁଛନ୍ତି 25 ବର୍ଷ, ହଁ 25 ବର୍ଷ ହେଲାଣି ଆପଣ ଦେଖନ୍ତୁ ଶାସନ କରୁଛନ୍ତି ସେମାନେ।
ପାତର ଅନ୍ତର କରୁଛି।
ଖାଲି ଓଡ଼ିଶା ନୁହଁ, ଯଦି ଆମ ଓଡ଼ିଶାରୁ ଦାଦନ ଖଟିବାକୁ ଲକ୍ଷ ଲକ୍ଷ ଲୋକ ବାହାରକୁ ଯାଉଛନ୍ତି। ଆପଣମାନେ ସମସ୍ତେ ବି ମୁଁ ପଚାରୁଛି, ଆପଣମାନେ ସେ କୋଶ୍ଚିନ୍ କରନ୍ତୁ, ଲକ୍ଷ ଲକ୍ଷ ଲୋକ ଆମ ରାଜ୍ୟରୁ କାହିଁ ଦାଦନ ଖଟିବାକୁ ଯାଉଛନ୍ତି, ଅଲଗା ରାଜ୍ୟରୁ କାହିଁ ଆମ ରାଜ୍ୟକୁ ଦାଦନ ଖଟିବାକୁ ଆସୁନାହାନ୍ତି? 25 ବର୍ଷ ହେଲାଣି ସେମାନେ ବିକାଶ କ'ଣ କରିଛନ୍ତି? ଆମେ କ'ଣ ଶାଢ଼ୀ ଡ୍ରେସ୍ ପତ୍ର ପିନ୍ଧୁନାହାନ୍ତି? ଗୋଟେ ଟେକ୍ସଟାଇଲ୍ ମିଲ୍ ହେଇଛି, ଟେକ୍ସଟାଇଲ୍ ମିଲ୍ ଗୁଡ଼ା ବନ୍ଦ ହେଇଛି। ଯଦି ସୁରଟରେ ଟେକ୍ସଟାଇଲ୍ ମିଲ୍ ଅଛି, ଆମ ଲୋକ ଯାଇ ସେଠି 25,000 30,000 ଚାକିରି କରୁଛନ୍ତି, ତାହେଲେ ଏଠି କାହିଁ ଫ୍ୟାକ୍ଟ୍ରି ହେବନି, ଇଣ୍ଡଷ୍ଟ୍ରି ହେବନି? କାହିଁକି ଆମ ଲୋକମାନେ ଏଇଠି ଚାକିରି କରିବେନି? ସବୁବେଳେ କ'ଣ ଦାଦନ ଖଟିବାକୁ ଯାଉଥିବେ? ତାହେଲେ ଏମାନେ କ'ଣ ବିକାଶ ମାନେ କ'ଣ? ବିକାଶ ମାନେ ସ୍ୱଚ୍ଛଳ ହେବ ପରିବାର, ସମସ୍ତେ ରୋଜଗାର ପାଇବେ। କାହା ଘରର ଏଇଠି ରୋଜଗାର ପାଇଛନ୍ତି? କେତେ ଜଣ ଲୋକକୁ ଏମାନେ ଚାକିରି ଦେଇଛନ୍ତି? ଆପଣମାନେ ସମସ୍ତେ ସତଟାକୁ ପଦାକୁ ଆଣନ୍ତୁ। ଗୋଟେ ଦେଖନ୍ତୁ, 2 ଲକ୍ଷ ଚାକିରି ଏବେ ଗଭର୍ଣ୍ଣମେଣ୍ଟର ଆଉଟସୋର୍ସରେ ସେମାନେ କରିଛନ୍ତି। ଆଉଟସୋର୍ସ ମାନେ 2 ଲକ୍ଷ ପରିବାରଙ୍କ ପେଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନାତ ମାରୁଛନ୍ତି। 2 ଲକ୍ଷ ପରିବାର ଏବେ ଆଉଟସୋର୍ସରେ ତାଙ୍କ ପିଲାମାନେ ଚାକିରି କରୁଛନ୍ତି। ଆପଣ ସେକ୍ରେଟେରିଏଟ୍ ଯାଆନ୍ତୁ, ଆପଣ ବ୍ଲକ ଅଫିସ୍ ଯାଆନ୍ତୁ, ସବୁଆଡ଼େ ଆଉଟସୋର୍ସରେ ଚାକିରି କରୁଛନ୍ତି। ଯିଏକି ଦରମା ଯେଉଁଠି 65,000 60,000, ସେଠି 15,000 ଖଟଉଛନ୍ତି। ଏଇଟା ଯେଉଁ କରୁଛନ୍ତି, ଆପଣମାନେ କେହି ସତ ପଦାକୁ ଆଣୁଛନ୍ତି କି? ଯେଉଁ ଭଲ ଏତେ କରୁଛନ୍ତି, କ'ଣଟା ଭଲ କରୁଛନ୍ତି? 2 ଲକ୍ଷ ଚାକିରି ବାକି ପଡ଼ିଛି, ତାକୁ ଦେଉନାହାନ୍ତି। ତା ସହିତ କେନ୍ଦ୍ରାପଡ଼ା ଭଳିଆ ଜାଗା, କେନ୍ଦ୍ରାପଡ଼ାରେ ଅଛି କ'ଣ? ଖାଲି ଚାଷ ଜମି, ଲୋକ ଚାଷ କରନ୍ତି। ଯଦି ଅଲଗା କିଛି ଅଛି ମୋତେ ଆପଣମାନେ ବି ଜଣେଇ ପାରିବେ, ମୁଁ ଯଦି ଅଗୋଚରେ ଥିବ କିଛି। କେନ୍ଦ୍ରାପଡ଼ାରେ କିଛି ନାହିଁ, ଲୋକ ଚାଷ କରନ୍ତି। ଓନ୍ଲି ଏକ୍ସପ୍ରେସ୍ ହାଇୱେ ଅଛି, ସେଇଥିରେ ଟ୍ରକ୍ ଯାଏ, ତା ଧୂଆଁ ପିଅନ୍ତି।
ଆଜ୍ଞା, ପୋଲିସ ମଧ୍ୟ ପାତର ଅନ୍ତର କରୁଛି, ୟାକୁ ନିର୍ବାଚନ କମିଶନ ପାଖରେ ପହଞ୍ଚେଇବେ ଅଭିଯୋଗ?
ନିର୍ବାଚନ କମିଶନ ପାଖରେ ତ ସବୁ ଆମର ପହଞ୍ଚୁଛି। ସେଥିପାଇଁ ତାଙ୍କର ଯିଏ ଆଶିଷ ସିଂ, ତାଙ୍କୁ ବାହାର କରାହେଇଯାଇଛି ଅଲରେଡ଼ି। ସବୁ ତ ପହଞ୍ଚୁଛି, ସବୁ ଏବେ ବି ପହଞ୍ଚିବ। ଏଇଟା ବି ଇସ୍ୟୁ ହେଇଥିଲା, ଏଇଟା ବି ଇସ୍ୟୁ ହେବ।
Thank you.
ଆଜି ନାମାଙ୍କନ ଦାଖଲ କଲେ, କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବେ ବହୁତ ଉତ୍ସାହିତ ଯେ ବିଶ୍ୱର ସବୁଠୁ ବଡ଼ ଦଳ ଯେ ଏକ ଯୁବକକୁ ରାଜନୈତିକ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇଛି, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଅଛି।
କେମିତି ଲଢ଼ିବେ, ଲଢ଼େଇ କେମିତି କରିବେ ଭାବୁଛନ୍ତି, କାହିଁକି ଆପଣଙ୍କୁ ଲୋକ ଗ୍ରହଣ କରିବେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଯୁବକକୁ ଯେଉଁ ସୁଯୋଗ ଦେଉଛନ୍ତି, ଯେଉଁ ଯୁବକମାନଙ୍କୁ ଯେମିତି ଆଗଧାଡ଼ିକୁ କାମ କରିବା ପାଇଁ ସୁଯୋଗ ଦେଉଛନ୍ତି, ସେଥିପାଇଁ ରାଜନଗର ନିର୍ବାଚନ ମଣ୍ଡଳୀରେ ଏକ ଯୁବକକୁ ସୁଯୋଗ ଦେଇଛନ୍ତି ଓ ଯୁବକମାନେ ହିଁ ଉତ୍ସାହିତର ସହିତ ଆମ ସହିତ ସାଥ ଦେଉଛନ୍ତି ଏବଂ ଯୁବକମାନେ ହିଁ ଏଥର ନିର୍ବାଚନ ସମସ୍ତ ଯୁବକ ଚିନ୍ତା କରିଛନ୍ତି ରାଜନଗରରେ ଏଥର ନିର୍ବାଚନ ଯୁବକୁ ହିଁ ବିଧାନସଭା ପଠାଯିବ।
କ'ଣ
ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନୀତି କେତେ ଫଳ ଆଶା କରୁଛନ୍ତି ଆପଣ? ଯଦି ଆପଣ ରାଜନଗରର ପ୍ରାର୍ଥୀ, ତଥାପି ଭାରତୀୟ ଜନତା ପାର୍ଟି ନେଇ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ମୋଦିଙ୍କର ଯେଉଁ ଲହର, ଯେହେତୁ ଡବଲ ଇଞ୍ଜିନ୍ ସରକାର, ଏଥର 400 ପାର, ଏଥର ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ାରେ ବିଜୟ ହେବ ଓ ଏଥର ରାଜନଗରରେ ବି ବିଜୟ ହେବ।
କେମିତି ବିଜୟର ଆଶା ରଖିଛନ୍ତି? ନୂଆ ଚେହେରା କେମିତି ଟ୍ୟାକେଲ୍ କରିବେ ଆଉ କ'ଣ ମୁଦ୍ଦା ନେଇକରି ଟ୍ୟାକେଲ୍ କରିବେ?
ଦେଖନ୍ତୁ, ରାଜନଗର ନିର୍ବାଚନରେ ଜନ ଅସନ୍ତୋଷ ବିପୁଳ ଭାବେ ଅଛି। ଜନତାଙ୍କର ଏତେ ଆକ୍ରୋଶ, ରାଜନଗର ଯେଉଁ ବିଧାୟକ ଅଛନ୍ତି ତାଙ୍କର ଯେଉଁ ଦୁର୍ନୀତିଗ୍ରସ୍ତ ଅତ୍ୟାଚାର ଶାସନର ଏକ ଅତ୍ୟାଚାରିତ ହେଇକି ବଞ୍ଚିଛନ୍ତି। ସେଥିପାଇଁ ଏଥର ସାଧାରଣ ଲୋକ ଚିନ୍ତା କରିଛନ୍ତି ଏକ ନୂତନ ଭାବେ ବିଜେପିକି ସୁଯୋଗ ଦେବେ ଏବଂ ଡବଲ ଇଞ୍ଜିନ୍ ସରକାର କରିବେ। ପୂର୍ବର ଯେଉଁ ଦୁର୍ନୀତିମୁକ୍ତ ସରକାର ଅଛି ତା ବିରୁଦ୍ଧରେ ଜନତା ଲଢ଼ିବେ।